ଆମର ଯେମିତି ବିକ୍ରାନ୍ତ ଏବେ ଆଟାକ୍ କରିଛି, ସେଇ ଅନୁସାରେ ଆମର ବି ବ୍ଲଡ଼ ଗରମ ହେଉଛି ଏବଂ ଆମେ ବି ଚାହୁଁଛୁ ଆମେ ଯାଇକିରି ଜଏନ୍ କରିବୁ। ମୁଁ ହେଉଛି ସେଇ ମିସାଇଲ୍ ଡିପାର୍ଟମେଣ୍ଟର ଲୋକ, ତେଣୁ ମୋ ରକ୍ତ ବହୁତ ଗରମ ହେଇଯାଉଛି। ତେଣୁ ଆମକୁ ଯଦି ସରକାର ସୁବିଧା ଦେବେ, ଆମେ କିଛି ନହେଲେ ବ୍ୟାକ୍ ସପୋର୍ଟ ଦେଇପାରିବୁ ଏବଂ ସେ ବିଷୟରେ ଏକ୍ସପିରିଏନ୍ସ ଆମର ଅଛି। That two missile ହେଲା, ରଡ଼ାର ହେଲା, ତ ସେ ବିଷୟରେ ଆମେ କେଉଁଠି ଟ୍ରାକ୍ କରି ତାକୁ ଧରିପାରିବୁ, ଦୁଶ୍ମନର ଜାହାଜ କେଉଁଠି ଆସୁଛି ଆଉ କେମିତି ଟାଇପ୍ର ଆସୁଛି, ତାକୁ ଆମେ ଲୋକେଟ୍ କରିକିରି ଦେଇପାରିବୁ ଯେ ଏଇ ଜାହାଜଟା ଏଇ ଦିଗରୁ ଆସୁଛି, ଆମେ ସେଇଟିକୁ ନିଶାନା କରି ଟାର୍ଗେଟ୍ କରିପାରିବା। ତେଣୁ ମୁଁ ଚାହୁଁଛି ଏବଂ ଆମ KEL Kalinga Ex Serviceman League ତରଫରୁ ଆମେ ସମସ୍ତେ ପୁରା ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଏବଂ ସିନିୟର ଜୁନିୟର ଭାଇମାନେ ସମସ୍ତେ ଅଛନ୍ତି ଏବଂ ଆମେ ଚାହୁଁଛୁ, ଆମେ ରେଡ଼ି ଅଛୁ। ଯେତେବେଳେ ବି ଆମକୁ ସରକାର ଆମକୁ ଡାକିବେ ବା ଆମକୁ ଚିଠି କରିବେ, ଆମ କମାଣ୍ଡିଂ ଅଫିସର ମାନେ ଆମକୁ ଲେଟର କରିବେ, we are ready to fight.
ଆର୍ମିର ମୁଁ
କୋଉ ର୍ୟାଙ୍କରେ ଆପଣ
ସୁବେଦାର ମେଜର ଦିଲ୍ଲୀପ ମହାପାତ୍ର। ଆର୍ମି ରିଟାୟାର୍ଡ 2005 ରିଟାୟାର୍ଡ ହେଲି। 1975 ମସିହାରେ ଜଏନ୍ କରିଥିଲି ଆର୍ମିରେ। ଆଉ ବିଭିନ୍ନ ଏରିଆରେ ମୁଁ ସର୍ଭିସ୍ କରିଛି। ସେଇ ଏରିଆ, ଯେଉଁ ଏରିଆ ବର୍ତ୍ତମାନ ଅପରେସନ୍ ଚାଲିଛି, ସେ ଏରିଆରେ ମୁଁ 6 ବର୍ଷ ରହିଛି। ସେତେବେଳେ ଡିଷ୍ଟର୍ବାନ୍ସ ଥିଲା, କିନ୍ତୁ ଏବେ ଟିକେ ଅଧିକ ହେଇଯାଇଛି। ସବୁଠୁ ବଡ଼ ଦୁଃଖର ବିଷୟ, ପାକିସ୍ତାନ ସାଙ୍ଗରେ ଶତ୍ରୁତା ଆମର ଅଛି। ସବୁଠୁ ଦୁଃଖର ବିଷୟ କ'ଣ, ସେ ଯେଉଁ ଉଗ୍ରବାଦୀ ପଠାଉଛି, ଆମ ପାର୍ଲାମେଣ୍ଟ ଉପରେ ଆଟାକ୍ କରେଇଲା, ଆମର 33 ଯବାନଙ୍କୁ ମାରିଲା, ଆମ ଦୁଃଖ ନାହିଁ। କିନ୍ତୁ ଏ ଯେଉଁ ବର୍ତ୍ତମାନ ନିରୀହ ଟୁରିଷ୍ଟ ଯେଉଁମାନେ ଯାଇଥିଲେ, ତାଙ୍କୁ ସ୍ତ୍ରୀ ଆଗରେ ସ୍ୱାମୀ ହତ୍ୟା କରିଛି, ଆଉ ପୁଅ ଆଗରେ ବାପକୁ ସେ ବି ନଙ୍ଗଳା କରି ତାଙ୍କୁ ସୁଟ୍ କରିଛି। ସେଇଟା ବଡ଼ ଦୁଃଖର ବିଷୟ, ତାର ଆମେ ପ୍ରତିବାଦ କରୁଛୁ। ମୋର ବର୍ତ୍ତମାନ ବୟସ ହେଲାଣି 74 ବର୍ଷ, ତଥାପି ରକ୍ତ ଗରମ ହେଉଛି। ସରକାରକୁ ଆମେ ଅନୁରୋଧ କରୁଛୁ, ଏବେ ଚିଠି ପଠାଉଛୁ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଚିଠି ପଠାଉଛୁ, ଆମ ସୁପ୍ରିମ କମାଣ୍ଡର ସିଏ ଆମକୁ ଅନୁମତି ଦେଲେ ଆମେ ଯିବୁ, ବର୍ଡ଼ରରେ ଯୁଦ୍ଧ କରିବୁ। ଆମ ଯେତିକି ଶକ୍ତି ଅନୁସାରେ ଆମେ ଯୁଦ୍ଧ କରିବାକୁ ରାଜି। ଆମେ
ଏବେ ଗଲେ ଆପଣ କୋଉ ସେବା ଦେଇପାରିବେ, କ'ଣ
ସେବା? ଆମେ ଠିକ୍ ଅଛି, ଆମେ ଫ୍ରଣ୍ଟରେ ଲଢ଼େଇ ନ କରିପାରିବୁ, କିନ୍ତୁ ତାକୁ ସପୋର୍ଟିଂ ଆମେ କରିବୁ, ନିଶ୍ଚିତ ସପୋର୍ଟ କରିବୁ। ଆର୍ମସ ଆମ୍ୟୁନେସନ୍ ତାକୁ ଯୋଗେଇବୁ, ଖାଦ୍ୟପେୟ ଯୋଗେଇବୁ। ମୁଁ ଯେଉଁଥିରେ ଥିଲି, ଯେଉଁ ଡିପାର୍ଟମେଣ୍ଟ ଥିଲା ଲଜିଷ୍ଟିକ୍ ଡିପାର୍ଟମେଣ୍ଟ, ସେ ଲଜିଷ୍ଟିକ୍ ଡିପାର୍ଟମେଣ୍ଟ ସପୋର୍ଟ କରିବୁ ଆମେ, ଦେବୁ। ଆମେ ବହୁତ ଆମର ଅଛନ୍ତି, ସବୁ ୟଙ୍ଗ ବି ଅଛନ୍ତି, ୟଙ୍ଗ ସୋଲଜର୍ସ ବହୁତ ଅଛନ୍ତି, ସେମାନେ ଫ୍ରଣ୍ଟରେ ଯାଇକି ଲଢ଼ିପାରିବେ, ସେମାନେ ଅଛନ୍ତି କ୍ୟାପେବୁଲ୍, ସେମାନେ ଲଢ଼ିବେ। ହେଲେ କ'ଣ, ବର୍ତ୍ତମାନ ଆମେ ରିଟାୟାର୍ଡ଼ ହେଲେ ବି ଆମର ମାନେ ରିଟାୟାର୍ଡ଼ ହେଲେ ବି ଆମ ମନୋବଳ ଆମର ଅଛି, ଆମର ମନୋବଳ ଅଛି, ଆମେ ଯାଇକି ଲଢ଼ିପାରିବୁ ସେଠି ଯାଇକି। ବର୍ତ୍ତମାନ ମୋରାଲ ବହୁତ ଅପ୍ ଆମର। ଆମେ ଏମିତି 75 ବର୍ଷ ହେଲେ ବି ଆମର ମୋରାଲ ଅପ୍। ଆମ ସାଙ୍ଗରେ ବହୁତ ଯବାନ ଅଛି, ରେଡ଼ି ହେଉଛି। ଆମେ ବର୍ତ୍ତମାନ ପଠାଉଛୁ, ପ୍ରେସିଡେଣ୍ଟଙ୍କ ଚିଠି ପଠାଉଛୁ, ଯଦି ସେ ପରମିସନ୍ ଦେଲେ ଆମେ ଯିବୁ, ଭଲେଣ୍ଟିୟର ହେଇକିରି ଆମେ ଯିବୁ, ଆମେ ଲଢ଼ିବୁ, ନିଶ୍ଚିନ୍ତ ଆମେ ଲଢ଼ିବୁ।
ଟିକେ ସାର୍।
ମୁଁ ଯଯାତି କେଶରୀ କର, retired from Indian Navy as a.